ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମହାବାତ୍ୟା ଫନିରେ ଚୌଦ୍ୱାର ଶିଶୁ ସଦନରେ ହୋଇଥିବା କ୍ଷୟକ୍ଷତିର ଅନୁଦାନ କରିଛି ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଚାପ୍। ଅନୁଷ୍ଠାନର ଉପଦେଷ୍ଟା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ରେଣୁକା ଜେନା, ଡକ୍ଟର ଶୁଭେନ୍ଦୁ ଶେଖର ପଣ୍ଡା, ମଞ୍ଜୁଲତା ଜେନା, ସୁରେଶ କୁମାର ନନ୍ଦ ପ୍ରମୁଖ ଶିଶୁ ସଦନ ପରିଦର୍ଶନ କରି ବାତ୍ୟା କ୍ଷୟକ୍ଷତି ଆକଳନ କରିବା ସହିତ ପିଲାମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ।
ଏହି ଅବସରରେ ଚାପ୍ ତରଫରୁ 25,000 ଟଙ୍କାର ଏକ ଚେକ୍ ଶିଶୁ ସଦନ ମୁଖ୍ୟ ତଥା ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ସାହୁ ଶିଶୁ ସଦନର ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରତିନିଧିମାନଙ୍କୁ ଅବଗତ କରାଇ ସେମାନଙ୍କ ସହଯୋଗ କାମନା କରିଥିଲେ। ହିନ୍ଦ ସେବକ ସଂଘର ଆଜୀବନ ସଦସ୍ୟ ଗଙ୍ଗାଧର ସାହୁ ଚାପ୍ର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗତପୁରରୁ ବୈଶାଖୀ ରାଉତରାୟଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।